ଏହି ବିଶ୍ୱ ଶ୍ରମିକ ଦିବସରେ ସାରା ପୃଥିବୀର ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମ କଥା ହେଲା, ଏଠି ଆମେ ସବୁ ବର୍ଷ ତ ଶ୍ରମିକ ଦିବସ ପାଳନ କରି ଆସୁଛୁ, କାହିଁକିନା ମୁଁ ଏଇ ଯେଉଁ ଏରିଆରେ ଆମେ ଛିଡ଼ା ହେଇଛନ୍ତି, ଯେଉଁ ଏରିଆର ଆଜି ପାଳନ କରାହେଉଛି ବିଶ୍ୱ ଶ୍ରମିକ ଦିବସ, ଏ ଏରିଆର ପାଖାପାଖି 75% ଶ୍ରମିକ ରହୁଛନ୍ତି। କାହିଁକି ଯେଉଁ ଉତ୍ତର ଭୁବନେଶ୍ୱର କଥା ଯଦି କହିବା, ଏଇଟା ଟୋଟାଲ ସ୍ଲମ୍ ଏରିଆ। ସ୍ଲମ୍ ଯେତେ ସ୍ଲମ୍ ସବୁ ଅସଂଗଠିତ ଶ୍ରମିକମାନେ ରହୁଛନ୍ତି। ଏବେ ଯେଉଁ ସରକାର ଆସିଛନ୍ତି, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ସେ ଯେଉଁ ପ୍ରକାର ଏଇ ବହୁତ କମ୍ ଦିନ ଭିତରେ ମାନେ ଶ୍ରମିକମାନଙ୍କୁ ନିଜର କରିଦେଲା ଭଳି ଚାଲିଛି, ତାଙ୍କର ଯେଉଁ ଯୋଜନା ସବୁ ଇଏ କରୁଛନ୍ତି, ସେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଆନ୍ତରିକତା ଭାବରେ ଧନ୍ୟବାଦ ଦେଉଛି। ଏବଂ ମୁଁ ଗୋଟିଏ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଯେଉଁ ଚାଇଲ୍ଡ ଲେବର ଅଛି ସାରା ଓଡ଼ିଶାରେ, ସେ ଚାଇଲ୍ଡ ଲେବର ସାରା ଓଡ଼ିଶାରେ ଟୋଟାଲ ସରକାର ତା ଉପରେ ନଜର ଦିଅନ୍ତୁ। ଚାଇଲ୍ଡ ଲେବର ବନ୍ଦ ହେବା ଦରକାର। ଏବଂ ଯେଉଁମାନେ ଚାଇଲ୍ଡ ଲେବର ଚାରିଆଡ଼େ ଶ୍ରମିକ ଭାବରେ କାମ କରୁଛନ୍ତି, ଛୋଟ ପିଲାମାନେ, ସେମାନଙ୍କୁ କେମିତି ତାଙ୍କୁ ଶିକ୍ଷା ଦେବା ପାଇଁ ସରକାରଙ୍କ ପାଖକୁ ଅନୁରୋଧ କରୁଛୁ, ସେମାନଙ୍କୁ ଶିକ୍ଷା ଦିଅନ୍ତୁ ଏବଂ ଶିକ୍ଷା ଦେଲେ ହିଁ ସେ ଆମ ଦେଶର ଭବିଷ୍ୟତ ସେମାନେ। ଏଥିପାଇଁ ସରକାର ତା ଉପରେ ଧ୍ୟାନ ଦେବା ଦରକାର।